କମିଶନରେଟ୍ ପୋଲିସକୁ ଆପାର୍ଟମେଣ୍ଟ ଲୁଟେରା ଟେନସନ୍ ଘାରିଛି। ଆପାର୍ଟମେଣ୍ଟ ଲୁଟ୍ ରୋକିବା ଏବଂ ଲୁଟେରାଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଷ୍ଟ୍ରାଟେଜି ଅଛି। ଗତ କିଛି ଦିନ ମଧ୍ୟରେ ହୋଇଥିବା ଲୁଟ୍ ତଦନ୍ତର ଅଗ୍ରଗତି ନେଇ ଆଲୋଚନା ହୋଇଛି। ତଦନ୍ତକାରୀ ଅଧିକାରୀ, ଥାନା ଇନ୍ସପେକ୍ଟର, ଏସିପି ଏବଂ ବରିଷ୍ଠ ଅଧିକାରୀ ଏ ବୈଠକରେ ସାମିଲ ହୋଇଥିଲେ। ତଦନ୍ତର ଅଗ୍ରଗତି ନେଇ ସବୁ ଥାନା ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ପୋଲିସ କମିଶନର। ତେବେ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ କେମିତି ତଦନ୍ତ ଚାଲିଛି, କେଉଁ ଦିଗକୁ ନେଇ ତଦନ୍ତ କରିଛନ୍ତି ତଦନ୍ତକାରୀ ଅଧିକାରୀ, ପ୍ରମାଣ କ'ଣ ସବୁ ଯୋଗାଡ଼ ହୋଇଛି, ଲୁଟେରାଙ୍କ ଗତିବିଧି ଏବଂ ସିସିଟିଭି ଫୁଟେଜ ଆଦିକୁ ତର୍ଜମା କରାଯାଇଛି। ଗତ କିଛି ଦିନ ମଧ୍ୟରେ ରାଜଧାନୀରେ ଆତଙ୍କ ସୃଷ୍ଟି କରିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଉଛନ୍ତି। ଏୟାରଫିଲ୍ଡ ଥାନାର ସ୍ୱସ୍ତି ମନସନ ଆପାର୍ଟମେଣ୍ଟରେ ଘରୁ 6 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟେରାମାନେ ଲୁଟି ନେଇଥିଲେ। ପାହାଳ ଥାନା କଲ୍ୟାଣୀ ହାଇଟ୍ସର 3ଟି ଫ୍ଲାଟ୍ରୁ 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିଲା। ଚନ୍ଦ୍ରଶେଖରପୁର ଥାନା ରୟାଲ ଗାର୍ଡେନର 2ଟି ଫ୍ଲାଟ୍ରୁ 5 ଲକ୍ଷ ଟଙ୍କାର ହୀରା ଏବଂ ସୁନା ଗହଣା ଲୁଟ୍ ହୋଇଥିଲା। ଆସନ୍ତାକାଲି ରାଜଧାନୀର ସମସ୍ତ ଆପାର୍ଟମେଣ୍ଟର ସଭାପତି ଏବଂ ସମ୍ପାଦକଙ୍କୁ ନେଇ କମିଶନରେଟ୍ ପୋଲିସର ବୈଠକ ଅନୁଷ୍ଠିତ ହେବ।
ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଆପାର୍ଟମେଣ୍ଟ ଥେଫ୍ଟ ହେଇଛି ବିଗତ ଦିନ ଗୁଡ଼ିକରେ। ଆମେ ତାକୁ ବହୁତ ଗମ୍ଭୀରତାର ସହିତ ନେଇଛୁ। ସେଥିପାଇଁ ସେ ସବୁ କେସ୍ର ଆଇଓ ଏବଂ ଥାନାର ଇନ୍ସପେକ୍ଟର, ଏସିପି ଏବଂ ଆମର ହେଡ଼କ୍ୱାର୍ଟର ଅଫିସରଙ୍କ ମଧ୍ୟରେ ଗୋଟେ ଆମେ ବ୍ରେନ୍ ଷ୍ଟର୍ମିଂ ସେସନ୍ କରିଛୁ। ସେଥିରେ ସବୁ କେସ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେଟାକୁ ଆଲୋଚନା କରିଛୁ। କମନ୍ କ୍ଲୁ, କମନ୍ ଯେଉଁ ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ଷ୍ଟଡି କରିଛୁ। ସେଥିରେ କେଉଁ କେଉଁ ଗ୍ରୁପ୍ ହେଇପାରନ୍ତି, ତା ଉପରେ ମଧ୍ୟ ଆମର ବହୁତ ଭଲ ପ୍ରୋଗ୍ରେସ୍ ହେଇଛି। କୋଅର୍ଡ଼ିନେସନରେ କେମିତି ଗ୍ୟାଙ୍ଗ ଗୁଡ଼ିକୁ ଆଇଡେଣ୍ଟିଫାଇ ଏବଂ ତାଙ୍କୁ ଆରେଷ୍ଟ ଏବଂ ସିଜର ସେଟା ହେବ, ତା ନେଇକି ଆମର ଆଜି ବହୁତ ଭଲ ଭାବରେ ଆଲୋଚନା ହେଇଛି ଯେ ଆମେ ଖୁବ୍ ଶୀଘ୍ର ଏଇ କେସ୍ ଗୁଡ଼ାକୁ ଡିଟେକ୍ଟ କରିପାରିବୁ। ଆପାର୍ଟମେଣ୍ଟ ଗୁଡ଼ାକର ସୁରକ୍ଷା ବ୍ୟବସ୍ଥା କେମିତି ଆହୁରି ଭଲ ହେଇପାରିବ, ସେଥିପାଇଁ ଆମେ ଆସନ୍ତାକାଲି ଆପାର୍ଟମେଣ୍ଟର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ।